ଗଲେ ଦିପଟ ସାଇଡ୍ରୁ ଏପଟେ ଆସିକି ଏବେ ଦିଦିଙ୍କ ପାଖରେ ଦେଖା କରିକି ଯାଉଛି, ତାପରେ ବରଯାତ୍ରୀ ଯାଉଛି, ଜଏନ୍ କରିବି। ଦିଦି ସବୁ କାମ କରୁଛି, ସେରୱାନୀଠୁ ଆରମ୍ଭ କରି ସବୁ କରୁଛି। ଭାଇ ସିରିଏଲରୁ ନା ଛୁଟି ମିଳିଲା ନା ନଥିଙ୍ଗ ମିଳିଲା। ଏବେ ବି ମାତ୍ର ବହୁତ କମ୍ ଦିନର ଛୁଟି ନେଇକି ସେ ବାହା ହଉଛନ୍ତି, ସେଟା ହିଁ କହିବି। ସବୁ ବର୍ଡନ ଦିଦି ଉପରେ ହିଁ ଥିଲା। ତ ଦେଖିବେ ପୁଅ ବିନ୍ଦାସ।
ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ ଆପଣଙ୍କ ମତ?
ମୋ ମତରେ ତ ଯେହେତୁ ମୁଁ ଲଭ୍ କରୁଛି, ତ ଓବିୟସଲି ଲଭ୍ ମ୍ୟାରେଜ ଭଲ।
ଆପଣ ବି ଲଭ୍ କରୁଛନ୍ତି?
ଆଜିକା ଜେନେରେସନରେ କିଏ କରୁନାହାନ୍ତି କହୁନାହାନ୍ତି? ତ ଆଉ ଯଦି କରୁଛୁ, प्यार किया तो डरना क्या, ତ କହିବାରେ କ'ଣ ଲାଜ?
ରିଭିଲ୍ ଆଜି ବି ବାହାଘର ତାକୁ ରାନୀ ମିଳୁଛି।
ୟେସ୍, ମୁଁ କହିବାକୁ ଗଲେ ଦିପଟ ସାଇଡ଼୍ରୁ ଏପଟେ ଆସିକି ଏବେ ଦିଦିଙ୍କ ପାଖରେ ଦେଖା କରିକି ଯାଉଛି, ତାପରେ ବରଯାତ୍ରୀ ଯାଉଛି, ଜଏନ୍ କରିବି। ତ କହିବାକୁ ଗଲେ ଦି ପଟରୁ, ସେପଟେ ରାଜା ଭାଇଙ୍କ ଅଲରେଡ଼ି ମାନେ ମୋର କହିବାକୁ ଗଲେ ଷ୍ଟାର୍ଟିଂ ଫାର୍ଷ୍ଟ କାମ ରାଜା ଭାଇଙ୍କ ସହିତ ଥିଲା। ଆଣ୍ଡ ଏବେ ଯେହେତୁ ତାପରେ ତାଙ୍କର ରାନୀଙ୍କ ସହିତ ପଛରେ ଦେଖାହେଲେ, ବଟ୍ ରାନୀଙ୍କ ସହିତ ବହୁତ ଜଡ଼ିତ ମିଳନ ମୋର, ତ ସେଇଥିପାଇଁ ଆଉ।
ବାହାଘରକୁ ଆସିଲେ ଆପଣଙ୍କୁ ମାନେ ଗୋଟେ ଝିଅକୁ ଦେଖିଲେ କ'ଣ ଫିଲ୍ ହୁଏ ଆଉ ବରଯାତ୍ରୀକୁ ଗଲେ କ'ଣ ଫିଲ୍ ହୁଏ?
ଝିଅକୁ ଦେଖିଲେ ତ ଓବିୟସଲି ଇମୋସନ୍ ଲାଗେ, because ସେ ସବୁ କିଛି ଛାଡ଼ି, ଯେତେ ବାପ ଘର ପାଖରେ ରହିଲେ ବି ସେ ସବୁ କିଛି ଛାଡ଼ିକି ହିଁ ଆସୁଛି। ଆଣ୍ଡ ପୁଅକୁ ଦେଖିଲେ କ'ଣ କହିବି, ସେ କିଛି କାମ କରେ। ଏବେ ବି ଦିଦି ସବୁ କାମ କରୁଛି, ସେରୱାନୀଠୁ ଆରମ୍ଭ କରି ସବୁ କରୁଛି। ଭାଇ ସିରିଏଲରୁ ନା ଛୁଟି ମିଳିଲା ନା ନଥିଙ୍ଗ ମିଳିଲା। ଏବେ ବି ମାତ୍ର ବହୁତ କମ୍ ଦିନର ଛୁଟି ନେଇକି ସେ ବାହା ହେଉଛନ୍ତି, ସେଟା ହିଁ କହିବି। ସବୁ ବର୍ଡନ ଦିଦି ଉପରେ ହିଁ ଥିଲା। ତ ଦେଖିବେ ପୁଅ ବିନ୍ଦାସ।
ଏଇ ଯୋଉ ଲଭ୍ ମ୍ୟାରେଜ ହେଇଛି, ଆପଣ ଜାଣିଥିଲେ?
ହଁ, ଆମେ ଯେହେତୁ ସବୁ କ୍ଲୋଜ୍ ୱାନ୍ସ, ତ ଡେଫିନେଟଲି ଜାଣିଥିଲୁ। ଆଣ୍ଡ ସେ ଇନଷ୍ଟା ବଗେରାରେ ବି ସବୁ ଆକ୍ଟିଭଲି ପ୍ରେଜେଣ୍ଟ କରିଥିଲେ, ତ ଆମେ ଜାଣିଥିଲୁ। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଯାଉ ବାହାଘର ହେଉଛି, ବହୁତ ଖୁସିରେ ସହିତ ଦୁଇ ଜଣ ଅଛନ୍ତି। ଆଣ୍ଡ କ'ଣ ଆଉ କହିବି, ନଜର ନ ଲାଗୁ, ଥୁ ଥୁ ଥୁ।
ଆଚ୍ଛା, କେତେ ବର୍ଷ ହେଇଗଲାଣି ଏମିତି ତାଙ୍କ ରିଲେସନସିପ୍ ଆପଣଙ୍କ ଜାଣିବାରେ?
ମୁଁ ଯେବେଠୁ ମାନେ ହେଇଗଲାଣି ଫିର୍ ବି, ବଟ୍ ମୁଁ କ୍ୟାଲକୁଲେଟିଭଲି କହିପାରିବିନି। ବଟ୍ ମୁଁ ତ ଏବେ ଲାଇକ୍ ରିସେଣ୍ଟଲି 2-3 ବର୍ଷ କ୍ଲୋଜ୍ ଅଛି, ତ ମୁଁ ଜାଣିଛି, ସେବେଠୁ ହିଁ ଜାଣିଛି। Thank you.
ଆପଣ କେତେ ହେଉଛନ୍ତି?
ମୋ ବୟସ ଆହୁରି କମ୍, ମାନେ ବହୁତ କମ୍ ଅଛି। କହିଲେ ଆପଣମାନଙ୍କୁ କହିବି ଡେଫିନେଟଲି, ଯେବେ ଟାଇମ୍ ଆସିବ, ଠିକ୍ ଟାଇମ୍ ଆସିବ, ଜଣେଇବି ଆଉ। ନୋ ୱରିଜ୍।
ମ୍ୟାଡ଼ାମ, ଟିକେ ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ ଆପଣଙ୍କ ମତରେ?
ମୋ ମତରେ ତ ଯେହେତୁ ମୁଁ ଲଭ୍ କରୁଛି, ତ ଓବିୟସଲି ଲଭ୍ ମ୍ୟାରେଜ ଭଲ।
ଓ, ଆପଣ ବି ଲଭ୍ କରୁଛନ୍ତି?
ଆଜିକା ଜେନେରେସନରେ କିଏ କରୁନାହାନ୍ତି କହୁନାହାନ୍ତି? ତ ଆଉ ଯଦି କରୁଛୁ, प्यार किया तो डरना क्या, ତ କହିବାରେ କ'ଣ ଲାଜ?
ରିଭିଲ୍ ଆଜି ବି କରିଦିଅନ୍ତୁ।
ନାଇଁ, ଅଛି। ସେଇଟା ଯେତେବେଳେ ବାହାଘର ପୁରା ଫାଇନାଲ୍ ହବ, ଇନଭିଟେସନ୍ କାର୍ଡ଼ ଆପଣମାନଙ୍କୁ ବି ଯିବ, ଆପଣ ସେଇ ମାସିକି ବାଇଟ୍ ନେବେ ଆଉ। ତ definitely.
Thank you.
Thank you so much.